ଜାଗାରେ କ୍ରସ୍ କରୁଛି କିମ୍ବା କୌଣସି ଗୋଟେ ଲାଇନକୁ ଗୋଟେ କ୍ରସ୍ ଅଛି କିମ୍ବା ଦୁଇଟା କ୍ରସ୍ ଅଛି, ତାହେଲେ ନାରୀ ଦ୍ୱାରା ପୀଡ଼ିତ ହେଇକି କୋର୍ଟ କଚେରୀ ମାଲି ମକଦ୍ଦମାର ବି ଗୋଟେ କଣ୍ଡିସନ ବନାଏ। ସମସ୍ତଙ୍କର ପାଇଁ ନାହିଁ। ଚାନ୍ସେସ୍ ଡିପେଣ୍ଡ ଅପନ୍ ଦ ଲାଇନ୍ର ଷ୍ଟ୍ରେନ୍ଥଟା କେତେ ଅଛି। ତେଣୁ ସେଇ କଣ୍ଡିସନରେ ଟିକେ ସ୍ତ୍ରୀ ଲୋକ, ଝିଅମାନଙ୍କ ପାଖରୁ ଦୂରରୁ ରହିବାଟା ଭଲ ଅଟେ, ହେଲା। ଯେହେତୁ ଜାତକରେ ବି ଶୁକ୍ର ଦ୍ୱାଦଶ, ଜେଲ୍ ଘରେ ଶୁକ୍ର ବସିଛି। ଶୁକ୍ର ମାନେ ନାରୀ। ଶୁକ୍ର ମାନେ ସ୍ତ୍ରୀ, ଶୁକ୍ର ମାନେ ଫିମେଲ୍। ତେଣୁ ଦ୍ୱାଦଶ ସ୍ଥାନ ମାନେ ଜେଲ୍, ଦ୍ୱାଦଶ ସ୍ଥାନ ମାନେ ହସ୍ପିଟାଲ, ଦ୍ୱାଦଶ ସ୍ଥାନ ମାନେ ଫରେନ୍, ଦ୍ୱାଦଶ ମାନେ ଆବ୍ରଡ଼, ଠିକ୍ ଅଛି। ଦ୍ୱାଦଶ ସ୍ଥାନ ମାନେ ଖର୍ଚ୍ଚ। ତ ଯେତେବେଳେ ଦ୍ୱାଦଶ ସ୍ଥାନରେ ପୀଡ଼ିତ ଅବସ୍ଥାରେ କୌଣସି ଗୋଟେ ସପ୍ତମାଧିପତି ହେଇକି ଆସୁ କିମ୍ବା ଖାଲି ବି ଶୁକ୍ର ବସିଥିଲା ମାନେ, ଆଉ ହାତରେ କ୍ରସ୍ ରେଖା ଦୁଇଟାକୁ କୋଇନସାଇଡ଼ କରୁଛି, ଦୁଇଟାକୁ ଦୁଇଟା ମ୍ୟାଚ୍ କରୁଛି, ଆଉ ଗୁରୁ ନିଜେ ସପ୍ତମ ଘରେ, ସପ୍ତମରେ ଯେତେବେଳେ କାରକ ଭାବନାଶାୟ କରିବା ପାଇଁ ଗୁରୁ ପଳେଇ ଆସନ୍ତି ବଳି ଅବସ୍ଥାରେ, ତ ଫାଷ୍ଟ ମ୍ୟାରେଜ୍ ଚାନ୍ସେସ୍ ଥାଏ। ଏକ ତ ହେବାକୁ ଦିଅନ୍ତିନି, ଯଦି ହେଲା ଭାଙ୍ଗି ଦିଅନ୍ତି। ଯଦି ଭାଙ୍ଗିଲେ କିମ୍ବା ମଲେ ସ୍ତ୍ରୀ, ମାନେ ବିଧବା ଯୋଗ ଯେଉଁଟା କୁହାଯାଏ, ବୈଧବ୍ୟ ଯୋଗ, ଯଦି ସେମିତି କିଛି ଅଛି, ସେଇଟା ବି ହାତରୁ ଆଉ କପାଳରୁ କ୍ଲିୟରେନ୍ସ ହେବ, ଠିକ୍ ଅଛି। ଆଚ୍ଛା, ବର୍ତ୍ତମାନ ଦ୍ୱିତୀୟ ସ୍ଥିତି ହେଲା ଯେ ମୋର ଦୁଇଟା ବାହାଘର ହେବ ବୋଲି ଏତେ କନଫର୍ମରେ କାହିଁକି କହୁଛନ୍ତି? ଦୁଇଟା ବାହାଘରର ସମ୍ଭାବନା ସେତେବେଳେ ବେଶୀ ଦେଖାଯାଏ ଯେତେବେଳେ ମୁଁ ଲାଇଫରେ ଆଜି ପର୍ଯ୍ୟନ୍ତ 30, 35, 40 ବର୍ଷ ଭିତରେ ସେକେଣ୍ଡ ଶନି ଯାହାର ଦେଖିଛି, ସେକେଣ୍ଡ ହାଉସ୍ରେ ଯଦି ଶନି ବସିଛି, ଧରାଯାଉ ଗୋଟେ ମ୍ୟାରେଜ୍ ହେଲା ତ ଆଉ ଗୋଟେ କମ୍ ସେ କମ୍ ଇଲିଗାଲ ମ୍ୟାରେଜ୍ ତ ହେଇଯାଏ, ଠିକ୍ ଅଛି। ତାପରେ ବଟ୍ ସମସ୍ତଙ୍କର ହେବ ଏମିତି ଗ୍ୟାରେଣ୍ଟି ନୁହଁ, ହେଲା। ବଟ୍ ଚାନ୍ସ is ମୋର୍, ଠିକ୍ ଅଛି। ଧରାଯାଉ ତମେ ଆଧ୍ୟାତ୍ମିକ ଲୋକ, ସ୍ପିରିଚୁଆଲ ଲୋକ, ଈଶ୍ୱରଙ୍କର ଆଙ୍ଗୁଳି ଧରିକି ଚାଲୁଛ, ଭଗବତ ମାର୍ଗରେ ଚାଲୁଛ, ତ ଜୀବନରେ ଏମିତି କିଛି ଗ୍ରହମାନେ ବଡ଼ ବଡ଼ ଦଣ୍ଡ କଷ୍ଟ ଦିଅନ୍ତିନି, ଠିକ୍ ଅଛି। ତ ସେଟାରେ ୱରିଡ୍ ହେବାର ନାହିଁ। କିନ୍ତୁ ବେସିକ୍ ଥମ୍ ରୁଲ୍ଟା ଏଇଟା ଅଟେ ଯେ ଯେତେ ସେକେଣ୍ଡ ଶନି ଦେଖିଛି, ସେମାନେ କାଠ ଦ୍ୱାରା ଫାଇଦା ପାଆନ୍ତି, ଠିକ୍ ଅଛି। ମାନେ କାଠ ଦ୍ୱାରା ବହୁତ ଗୁଡ଼ିଏ କାମ କରିକି ଉଡେନ୍, ମାନେ ଏଇଟା ଗୋଟେ କଂକ୍ରିଟ୍ ରୁଲ୍ ଦେଖିଛି ଲାଇଫ୍ରେ। ହଁ, ତୃତୀୟ ହେଲା ଯେ ତମେ ବାହା ହେଲ, ତମ ସ୍ତ୍ରୀ ଆସିଲା, ଠିକ୍ ଅଛି। ସେକେଣ୍ଡ ହାଉସ୍ରେ ଶନି କ'ଣ କରିବ? ବାଣୀର ସ୍ଥାନ ହେଇଗଲା। ଯଦି କୌଣସି ତମେ କଥା ବହୁତ ଭଲ କହିପାରିବ, ଡିପ୍ଲୋମାଟିକ୍ କହିପାରିବ, ରୋକଠୋକ କହିବ, ଭଲ କଥା ଅଟେ, ହଁ। କିନ୍ତୁ ସେଇ ଯେଉଁ ଘର ଯେଉଁଠି ବସିଛି, ତାର ଏନଭାରମେଣ୍ଟଟା ଏତେ ଷ୍ଟ୍ରଙ୍ଗ, କାହାକୁ ପଦେ ଏମିତି କହିଦେବ ଯେଉଁଟାକି ତାର ହୃଦୟକୁ ଭେଦିଯିବ, ସେ ଆଉ ଭୁଲି ପାରିବନି, ଠିକ୍ ଅଛି। ତ ସେଇଟାରେ କ'ଣ ହୁଏ ନା, ଲାଇଫରେ ମାନେ ନିଜର ଲୋକମାନେ ସବୁ ଦୂରକୁ ପଳାନ୍ତି, ଆଉ ଯେତକ ମାନେ ଟେଢ଼ା ମେଢ଼ା ବେଇମାନ ଠକ ଯେଉଁମାନେ କି ତୁମକୁ ଲୁଟନ୍ତି, ସେଇମାନେ ପାଖକୁ ଆସିଯାଆନ୍ତି। ତୁମ ଲାଇଫରେ ଏମିତି ହେବ ଯେ ଯିଏ ତୁମର ସୁହୃଦ ଥିବ, ମିତ୍ର ଥିବ, ବହୁତ ଭଲ ପାଉଥିବ, ତୁମର ଅତି କ୍ଲୋଜ୍ ଥିବ, ତୁମକୁ ନ ଦେଖିଲେ ରହିପାରୁନଥିବ, ସେମିତି ଲୋକକୁ ତୁମେ ବେଶୀ ପୀଡ଼ା ଦେବ, ମାନେ ତୁମ ଶବ୍ଦ ଦ୍ୱାରା ସେ ପୀଡ଼ା ପାଇଯିବ, ଠିକ୍ ଅଛି। ଆଉ ଯେଉଁମାନେ ତୁମଠୁ ଲୁଟିବାକୁ ଯାଉଥିବେ, ସେମାନଙ୍କୁ ଯାଏ ଆସେ ନାହିଁ, ଠିକ୍ ଅଛି। ତ ଏମିତି ଗୋଟେ କଣ୍ଡିସନ୍ ସେକେଣ୍ଡ ଶନିରେ ହୁଏ, ଠିକ୍ ଅଛି। ତେଣୁ ଏଇ ସେଇ ଗୋଟେ ଫର୍ମୁଲା ନାହିଁ, ଦୁଇଟା ତିନିଟା ଫର୍ମୁଲା ଅଛି, ଯେଉଁ ଜାଗାରେ ମାନେ ତୁମର ହାତକୁ ବି ଦେଖିଲି, କପାଳକୁ ବି ଦେଖିଲି, ଜାତକର ବି କଣ୍ଡିସନ୍ ଦେଖିଲି। ତେଣୁ ସେଇ ସବୁ ଦୃଷ୍ଟିରୁ କହୁଛି ଯେ ବାହାଘର ପାଇଁ ବର୍ତ୍ତମାନ ତୁମକୁ ଟିକେ ଶ୍ରାବଣ ମାସରେ ଯଦି ପସିବୁଲ୍ ଗୋଟେ ରୁଦ୍ରାଭିଷେକ କିମ୍ବା ଦୁଇଟା ରୁଦ୍ରାଭିଷେକ କିମ୍ବା ତିନିଟା ରୁଦ୍ରାଭିଷେକ ଯଦି କରିଦେଉଛ, ତାହେଲେ ୟା ମ୍ୟାରେଜ୍ ଯେଉଁ ଡିଲେ ଚାଲିଛି ନା, ସେଇଟାର ସମାଧାନ ହେଇଯିବ, ହେଲା। ଓକେ। କୁଣ୍ଡଳୀରେ ବହୁତ ଗୁଡ଼ିଏ ଦୋଷ ଥାଏ, ହେଲା। କିନ୍ତୁ ଦୋଷ ଥିଲେ କ'ଣ ହେବ? ସେଟା ତାର ଦଶା ଅନ୍ତର୍ଦଶାରେ ଆକ୍ଟିଭ ହେବ ନା। ବର୍ତ୍ତମାନ ତମର ଚନ୍ଦ୍ରମାର ମହାଦଶା ଚାଲିଛି, ହୁଁ? ତ ସେଠି ଗୁରୁ ସହିତ କ'ଣ କାମ କରିବାର ଅଛି? ତମର ଗୁରୁ ଚାଣ୍ଡାଳ ଦୋଷ, ଗୁରୁ ଆଉ ରାହୁ ବସିଲେ ଗୁରୁ ଚାଣ୍ଡାଳ ଲାଗିବ।
ତ ଏବେ ତ ଚନ୍ଦ୍ରମା ଦଶା ଚାଲିଛି ନା ଭାଇ, ତ ଚନ୍ଦ୍ରମା କାମ ଚଲାଅ। ପିତୃଦୋଷ ଲାଗିଛି, ପିତୃଦୋଷ ତା ଘରେ ଲାଗିଛି ନା, ସୂର୍ଯ୍ୟଯୁକ୍ତ ରାହୁ ନାଇଁ, ସୂର୍ଯ୍ୟଯୁକ୍ତ କେତୁ। ଏବେ ତ ନାହିଁ ନା, ସେଗୁଡ଼ା ତ ଅଲରେଡ଼ି ତମେ ଟାଇମ୍ କ୍ରସ୍ କରିଦେଇଛ। ବର୍ତ୍ତମାନ ଯେହେତୁ ଚନ୍ଦ୍ରମାର ମହାଦଶା ଚାଲିଛି, ଠିକ୍ ଅଛି। ଆଉ ମୁଁ ତମ ଜାତକ ଦେଖିକି କହିଲି ନା, 3 ବର୍ଷ 2 ବର୍ଷ ପୂର୍ବେ ଜରୁର ବାହାଘର ପ୍ରସ୍ତାବ ଆସିଥିବ, ତମେ ତାକୁ ଇଗ୍ନୋର କରିଛ, ତେଣୁ ବାହାଘର ଡିଲେ ଖାଇଯାଇଛି। କହିଥିଲି ନା କହିଲିନି?
ଆଜ୍ଞା।
ହଁ, ତ ସେମିତି କଥା ଅଟେ, ୱରିଡ୍ ହେବାର କିଛି ନାହିଁ। ତମେ ଆଗ ସିମ୍ପଲ୍ ମେଡ଼ିସିନ ଖାଇବା 5 mgର, ଯଦି ନହେଲା ତାପରେ 650 mg ଖାଇବା ଆଉ।
ଆଜ୍ଞା।
ଠିକ୍ ଅଛି, ଆଗ ସିମ୍ପଲ୍ କାମ କର ନା। ରୁଦ୍ରାଭିଷେକ, ଶ୍ରାବଣ ମାସ ଚାଲିଛି, ରୁଦ୍ରାଭିଷେକ ଗୋଟେ ଦୁଇଟା ତିନିଟା କରି ପକାଅ, ତମର ବାକି ଗୁଡ଼ାକ ବି ଖଣ୍ଡିତ ହେଇଯିବ। ହେଲା। ଆଉ ଯଦି ପସିବୁଲ୍, ଯଦି ଭଲ ସ୍ତ୍ରୀ ପାଇବାର ଇଚ୍ଛା ଅଛି, ତାହେଲେ କିଛି ନହେଲେ ବି ଯେଉଁ ପତ୍ନୀ ମନୋରମାମ ଦେହି ମନୋବୃତ୍ତି ଅନୁସାରିଣୀ ମନ୍ତ୍ର ଅଛି ନା, ତାର ଅନୁଷ୍ଠାନ କରିଦିଅ, ଖୁବ୍ ଭଲ ସ୍ତ୍ରୀ ମିଳିଯିବ। ଠିକ୍ ଅଛି।
ସେଟା କଣ ବୁଝିପାରିଲିନି, ସେଟା କେମିତି କଣ କରିବି?
ସେଇଟା ସେ ବଟକୁ ବତେ, ବଟ ଜାଣିଛି, ବଟକୁ କହିଲେ ବତେଇଦେବ।
ଆଜ୍ଞା।
କହିବ, ଭଲ ସ୍ତ୍ରୀ ପାଇବାର ମନ୍ତ୍ରଟା କ'ଣ, ତାକୁ ଅନୁଷ୍ଠାନ କରାଯିବ, ତାର 1,25,000 ମନ୍ତ୍ର ଜପ। ଠିକ୍ ଅଛି, ତ ଲାଇଫରେ ପ୍ରେମ ପ୍ରୋବ୍ଲେମ୍ ଆସିବନି। ଦେଖ, ଯୋଗ ତ ଅଛି, ଠିକ୍ ଅଛି, କିନ୍ତୁ ଯେହେତୁ ଆମେ ଯେଉଁ ତମ ପାଖରେ ଭୋଗ କରିବା ପାଇଁ ରାଜଯୋଗ ଅଛି, ଖାଲି ଯେଉଁ କୁଣ୍ଡଳୀରେ ଦୁର୍ଯୋଗ ଥାଏ ନା, ସେଠି ରାଜଯୋଗ ବି ଥାଏ, ହେଲା। ଖାଲି ଜ୍ୟୋତିଷମାନେ ଡରାନ୍ତି, ଏମିତି ହେଇଗଲେ ସେମିତି ହେଇଯିବ, ସେମିତି ହେଇଗଲେ ସେମିତି ହେଇଯିବ, ଭାଲୁ ହେଇଗଲେ ଗଧ ହେଇଯିବ। ତେଣୁ ସେସବୁ ୱରିଡ୍ ହେବାର କିଛି ନାହିଁ, ଜଷ୍ଟ ଫ୍ରି ଫ୍ରମ୍ that. ଆଉ ଟିକେ ଆମର ଫ୍ରି will, ଆମର ଯଦି ଇଚ୍ଛା ଅଛି, ଭଗବାନ ଆଣିକି ଆମକୁ ସବୁ ଦେବେ। ଆଉ ଗ୍ରହ ଗୁଡ଼ାକ ବସିଛନ୍ତି ଆମକୁ ଦେବେନି, ଗ୍ରହ ଗୁଡ଼ା ବସିଛନ୍ତି ଆମକୁ ବାଧା ଦେବେ ନାଇଁ, ଗ୍ରହ ବାଧା ଦେବାକୁ ବସିନାହାନ୍ତି, ଠିକ୍ ଅଛି। ଗ୍ରହ ଆମକୁ ଭଲ ଦେବା ପାଇଁ ବସିଛନ୍ତି, ଆମେ ତାଙ୍କଠୁ ନେଇପାରିବା ଦରକାର, ଠିକ୍ ଅଛି। ହଁ, ସେ ଯେଉଁ ଜ୍ୟୋତିଷ ତୁମକୁ ଦେଖିକି କହିଲା ଅମୁକ ଦୋଷ ଅଛି, ତାକୁ କହିଲ ଭଲ ଭଲ ଯୋଗ କ'ଣ ଅଛି ଦେଖିକି କହିଲୁ, ଖରାପ କ'ଣ କ'ଣ ହେବ କହିଦେଲୁ ବହୁତ ସହଜରେ, ଭଲ କ'ଣ କ'ଣ ହେବାର ଅଛି ଡେଟ୍ ହିସାବରେ ବତା, ତେବେ ମୁଁ ଜାଣିବି ତୋ ବାହାଦୁରୀଟା କ'ଣ। ଠିକ୍ ଅଛି। ହଁ, ତେଣୁ ସେ ସବୁ ଆମର ଜ୍ୟୋତିଷମାନଙ୍କର ନାଟ ଅଟେ, ପଇସା ପାଟି ଦେଖିକି। ତମେ ପଣ୍ଡା ପରା, ବ୍ରାହ୍ମଣ ଲୋକ ପରା।
ଆଜ୍ଞା।
ବ୍ରାହ୍ମଣକୁ ବ୍ରାହ୍ମଣ କ'ଣ ଛିଲିବ ହେ, ତମେ ପଣ୍ଡାକୁ ଆମେ ପଣ୍ଡା। ଯା ଯା କାମ ହେଇଯିବ, ଯା ଚିନ୍ତା କରନା, ହେଲା।
ଆଜ୍ଞା।
ହଉ।
ଆଉ ଗୋଟେ ଖାଲି ପଚାରିବାର ଥିଲା।
ହଁ, କହ।
ଆକ୍ଚୁଆଲି ମୁଁ ଏବେ ଯୋଉ ଜବ୍ କରୁଛି, ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, କିନ୍ତୁ ପରମାନେଣ୍ଟ ବେସିସରେ ନାହିଁ। ତ ମୋର କିଛି ଗଭର୍ଣ୍ଣମେଣ୍ଟର ଯୋଗ କିଛି ଅଛି କି ପରମାନେଣ୍ଟରେ କି ଗଭର୍ଣ୍ଣମେଣ୍ଟର?
ପରମାନେଣ୍ଟ ଯୋଗ ଗଭର୍ଣ୍ଣମେଣ୍ଟର, ସୂର୍ଯ୍ୟ ଲଗ୍ନରେ ମିତ୍ରଗୃହୀ କର୍ମାଧିପତି, ହଁ ଅଛି, କାହିଁ ଚିନ୍ତା। ଆଉ ତମେ ତା ପାଇଁ ପ୍ରୟାସ କରିବନି ଆଉ ତାହେଲେ କେମିତି ହେବ? ହଁ, ଟାଇମ୍ ବି ଅଛି ଆଉ ହେଇପାରିବ। ତା ପାଇଁ ତୁମର ଆଧ୍ୟାତ୍ମିକ ଶକ୍ତିର ଟିକେ କମି ଅଛି। ତୁମର ଯେଉଁ ଟେମ୍ପରାମେଣ୍ଟ ଅଛି ନା, ସୂର୍ଯ୍ୟ ଲଗ୍ନରେ ଦ୍ୱିତୀୟରେ ଶନି, ତ ହାଇ ଟେମ୍ପରାମେଣ୍ଟ ବଢ଼ିଲା ନା। ତ ସେ ଟେମ୍ପରାମେଣ୍ଟକୁ ଟିକେ ଡାଉନ୍ କରାଅ, ରୁଦ୍ରାଭିଷେକ କରିଦିଅ। ଏବେ ତୁମେ ଦେଖ ନା, ତୁମର ଭଲ ଟାଇମ୍ ଅଛି, ଖରାପ ଯୋଗ ନାହିଁ ତୁମର ଏବେ କିଛି। ଆଉ ତୁମର ରାଶିଟା କ'ଣ କହିଥିଲି?
ନାଇଁ, କହିନାହାନ୍ତି।
ହଁ, ଆରେ ତମେ ଜାଣିନ କି?
ମୁଁ ଜାଣିଛି।
କେଉଁଟା? ହଁ, ତ ଏବେ ତ ଜାନୁଆରୀ ପର୍ଯ୍ୟନ୍ତ ଏକଦମ ବମ୍ ବମ୍ ଟାଇମ୍ ପିରିୟଡ଼। ସିଂହ ରାଶି ନା?
ଆଜ୍ଞା।
ହଁ, ତ ଜାନୁଆରୀ ପର୍ଯ୍ୟନ୍ତ ବମ୍ ବମ୍ ଟାଇମ୍ ପିରିୟଡ଼ ଅଛି, ମାଡ଼ି ବସ, ଠିକ୍ ଅଛି।
ଆଜ୍ଞା।
ହଁ, ଜାନୁଆରୀ ପରେ ଟିକେ ସବୁ, ଜାନୁଆରୀ ପରେ ଟିକେ ଭୟ ସୃଷ୍ଟି ହେବ।
ଆଚ୍ଛା।
ଆଉ
ମ୍ୟାରେଜଟା କୋଉ ଭିତରେ କରିଲେ ଭଲ?
କେଉଁ ଭିତରେ କଲେ ମାନେ?
କୋଉ ପିରିୟଡ଼ ଭିତରେ?
ଏଇ ବର୍ଷ ଭିତରେ ହେଇଯିବ।
ଆଜ୍ଞା।
ତମର ଦଶା ଠିକ୍ ଅଛି ନା? ଗୋଚରରେ ସପୋର୍ଟ ନାହିଁ, ଗୋଚରରେ ସପୋର୍ଟ ଥିଲା, ପାର ହେଇଗଲା। ସେଇଥିପାଇଁ ତ କହିଲି ଦୁଇଟା ବାହାଘର କଟିଥିବ ଆସିକି ବୋଲି କହିଲି।
ଆଚ୍ଛା, ପ୍ରଥମ ବିବାହ ଯଦି ଯୋଉ କଣ ଗଛ ଫଛକୁ ଯଦି ହେଲା କରିଦେଲେ?
ନାଇଁ, ସେଗୁଡ଼ା କ'ଣ ଦରକାର? ବ୍ରାହ୍ମଣ ଲୋକ ସେସବୁ କାହିଁ ବାହା, ତମକୁ କିଏ ଭାତ ସବୁ ଭୂତ ଧରିଛି, ଗଛ ବାହା କର, ନାରାୟଣ ବାହା କର, ତମର ସେମିତି ବେଶୀ ଦଣ୍ଡ ନାହିଁ। ଆରେ ମହାରାଜ, ତମର କୌଣସି ଗ୍ରହ କିଛି ବିଗାଡ଼ିବେନି ବାବା, ହେଲା। କାହିଁକି ନା ତମର କୁଣ୍ଡଳୀ ଷ୍ଟ୍ରଙ୍ଗ ଅଛି, ବହୁତ ମଜବୁତ ଅଛି।
କେନ୍ଦ୍ରରେ ଗୁରୁ ବୃହସ୍ପତି ବସିଛନ୍ତି। ଆଉ ଗୋଟେ ବହୁତ ବଡ଼ ଥମ୍ ରୁଲ୍, ଏଇଠୁ ଆମେ ସବୁଗୁଡ଼ା କାଟିଦେଉ। ସେଇଟା କ'ଣ ନା, କିମ୍ କୁର୍ବନ୍ତି ଗ୍ରହା ସର୍ବେ ଯଦି ଜୀବେ କେନ୍ଦ୍ରେ ସ୍ଥିତ। ଯଦି କେନ୍ଦ୍ର ସ୍ଥାନରେ ଗୁରୁ ବସିଛନ୍ତି ନା, ସେ ଲୋକ ଭଲ ଲୋକ, ଠିକ୍ ଅଛି, ସେ ଲୋକ ବହୁତ ଭଦ୍ର ଲୋକ। ହଁ।
ହଁ, ଶୁଣିପାରିଲି, କଣ କହିଲେ?
ସେ ଲୋକଟି ଭଲ ଲୋକ। ଯାହାର କେନ୍ଦ୍ର ସ୍ଥାନରେ, ଚତୁର୍ଥ ସ୍ଥାନ, ସପ୍ତମ ସ୍ଥାନରେ ଗୁରୁ ବସିଲା, ସେ ଲୋକଟି ଭଦ୍ର, ଭଲ, ଦୟାଶୀଳ। ହଁ, ତାକୁ ସମସ୍ତେ ଭଲ କି ଠକିବେ, ଠିକ୍ ଅଛି, ସେ ଠକେଇ ହେବ। ହଁ, ଏଇଟା ସାମାନ୍ୟ କଥା ଅଟେ ନା। ତେଣୁ ଏ କିଛି କଥା ନାହିଁ। ଆଉ ତୁମର କେନ୍ଦ୍ରରେ ଗୁରୁ ବୃହସ୍ପତି ବସିଛନ୍ତି, କିଛି ଅସୁବିଧା ନାହିଁ, ସବୁ ତାର ଟାଇମ୍ରେ ହେଇଯିବ। ହଁ, ତୁମକୁ ଯେଉଁଟା ଯେଉଁଟା କହିଲି ସେଇଟା ଆରମ୍ଭ କର, ଠିକ୍ ହେଇଯିବ। ହଁ।
ରୁଦ୍ରାଭିଷେକ ତାହେଲେ କୋଉଠି କରିଲେ ଭଲ ହବ?
ଭାଇ, ସେଇଟା ତମର ଇଚ୍ଛା, ମୁଁ ଥୋଡ଼ି କହିବି। ମୋତେ ତମର କରିବାର ନାହିଁ ନା, ଟଙ୍କାଟେ ନେବାର ନାହିଁ ନା। ତମେ ବାମଣ ସେଟିଂ କରିବ, ତମେ ବାମଣ ସେଟିଂ କରିବ। ତ ଗାଁର ଆକ୍ଚୁଆଲି ସବୁଠୁ ବେଷ୍ଟ ହେଲା ନିଜ ଜନ୍ମସ୍ଥାନରେ, ଜନ୍ମଭୂମିର ଯେଉଁ ଜାଗାରେ ଫୁଟିଲିଙ୍ଗ ଥିବ, ଫୁଟିଲିଙ୍ଗ ମାନେ ନିଜେ ବାହାରିଥିବେ,
ଆଜ୍ଞା ଆଜ୍ଞା
ସେଇ ଜାଗାରେ କଲେ ଭଲ। ଜନ୍ମଭୂମିର ଶିବ ମନ୍ଦିର, ଠିକ୍ ଅଛି। ତ ସେଇ
ଯୋଉଠି ବାହାରିଥିବେ ସେଇଠି କଲେ ଭଲ।
ହଁ, ମାଟି ତଳୁ ଯେମିତି ଆମର ବାଣେଶ୍ୱର ମନ୍ଦିର ହେଲା, ମାଟି ଭିତରୁ ବାହାରିଛନ୍ତି ନା। ବହୁ ପୁରାତନ, ଆମର ବଣେଇରେ ଯେଉଁଟା ଅଛି। ହଁ। ତ ସେମିତି ତମ ଗାଁ ପାଖରେ ବି ଥିବ, କେନ୍ଦୁଝର କହୁଛ ନା?
ଆଜ୍ଞା।
ସେଠି ଗୋଟେ କ'ଣ ସପ୍ତଶମ୍ଭୁ ଲିଙ୍ଗ ଅଛି ନା କ'ଣ ଗୋଟେ। ତ ସେମିତି ମନ୍ଦିର ଦେଖିବ ଯେଉଁଟା ତମର ଗାଁରୁ ଶିବ ମନ୍ଦିର, ରାହୁ କରିବ କରିବ ତମ ଜନ୍ମଭୂମିରୁ ଶିବ ମନ୍ଦିରର ସ୍ଥାନ ହେଲା 1 2, ପଶ୍ଚିମ ଦିଗରେ ଦେଖାଉଛି। ଗୋଟେ ମନ୍ଦିର ଜରୁର ଥିବ, ଦେଖ, ଫୁଟିଲିଙ୍ଗ ଶିବ ମନ୍ଦିର ପଶ୍ଚିମ ଦିଗ ଜନ୍ମଭୂମିରୁ ଥିବ।
କୋଉ ଦିଗରେ ବାହାଘର ହବ?
ବାହାଘର ଦିଗ ପୂର୍ବ ଉତ୍ତର, ପୂର୍ବୋତ୍ତର ଜନ୍ମସ୍ଥାନରୁ।
ଜନ୍ମସ୍ଥାନରୁ ପୂର୍ବ ଉତ୍ତର।
ହଁ, ଠିକ୍ ଅଛି। ପୂର୍ବ ଦିଗଟା ଫିକ୍ସ ଅଟେ। ହଁ, ପୂର୍ବ ଉତ୍ତର ବି ହେଇ, ପୂର୍ବ ଉତ୍ତର ସବୁଠୁ ବେଶୀ ଚାନ୍ସେସ୍ ଅଛି। କିନ୍ତୁ ଭଲ ସ୍ତ୍ରୀ ପାଇବା ପାଇଁ ଆବଶ୍ୟକତା ଅଟେ କମ୍ ସେ କମ୍ ଯେଉଁଟା କହିଲିନି
ମନ୍ତ୍ରଟା।
ମନ୍ତ୍ରଟା, ସେଇଟା ବଟ ବାବାକୁ ପଚାରିଲେ ବଟ ବାବା ବତେଇଦେବେ। ମୁଁ କାହାକୁ ମନ୍ତ୍ର ଦିଏନି ତ। ତ ବଟ ବାବାଙ୍କର ସେଠୁ ବତେଇଦେଲେ ତମେ ସେଇଟା 1,25,000 ଜପ ଅନୁଷ୍ଠାନ କରିଦେଲେ। ଏବେ ତ ବାହାଘର ନାହିଁ, ଚତୁର୍ମାସିଆ ହେଇଗଲା ନା, ବାହାଘର ଯୋଗ ତ ଏବେ ନାହିଁ। ଠିକ୍ ଅଛି। ଆଉ କିନ୍ତୁ ଜାତକ ମ୍ୟାଚ୍ କରେଇକି କରେଇବ ଆଉ ଭଲ ଭାବରେ ଦେଖିକି। ହଁ, କିଛି ନାହିଁ, ତମେ ତ ସୁନ୍ଦର ବି ଦେଖାଯାଉଛି, ତମ ଫଟୋ ଦେଖିଲି, ସୁନ୍ଦର ପିଲା, ଗୋରା ପିଲା, ଏକଦମ ଦାଢ଼ି ଛାଡ଼ିକି ଏକଦମ ଆରିଷ୍ଟୋକ୍ରେସି ଅଛି। ଶୁକ୍ର ଦ୍ୱାଦଶରେ କ'ଣ ଚିନ୍ତା ଅଛି? ହେଇଯିବ, ହେଇଯିବ, ହେଲା। ଓକେ।
ଏଇ ଜବ୍ ଟା ପାଇଁ କିଛି ଆଉ କଣ କରିବାକୁ ପଡିବ କି?
ଜବ୍ ପାଇଁ?
ଆଜ୍ଞା।
1 2 3 4 5 6 7 8 9 10। ନାଇଁ, ଜବ୍ ପାଇଁ କ'ଣଟା କରିବ? ଡିଆଇବ, ଉଠେଇବ ତମକୁ। ତମର ତ ଟ୍ରାନ୍ସଫରେବୁଲ୍ ଜବ୍ ହେଇ, ମାନେ ଆଗକୁ କ'ଣ ତମେ ଭାବୁଛ ପାର୍ମାନେଣ୍ଟ ଫିକ୍ସ ହେଇକି ଗୋଟେ ଜାଗାରେ ଲଟକିକି ଥିବା ବାଲା କଥା ଭାବୁଛ କି?
ମୁଁ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟର ମୁଁ ଏବେ କଣ୍ଟ୍ରାକ୍ଚୁଆଲ ବେସିସରେ ଅଛି। ସେଟା ମୁଁ ଚାହୁଁଛି କି ଏଇଟାକୁ ଅଛି ମୋର ସେଟା ଗୋଟେ ମାନେ ପରମାନେଣ୍ଟ ଜବ୍ ଗୋଟେ ଗଭର୍ଣ୍ଣମେଣ୍ଟର ଯେମିତା। ମୁଁ ଏବେ ବି ଏକ୍ଜାମ ବି ଅଛି, ଆଗକୁ ଅଛି, ଦୁଇଟା ମୋର ଏକ୍ଜାମ ଅଛି। ତ ସେଇ ହିସାବରେ ମୁଁ କହୁଛି କି କଣ କେମିତି କରିବି କି ଯୋଉଥିପାଇଁ କି ମତେ ମାନେ ପରମାନେଣ୍ଟ ଜବ୍ ଗୋଟେ ମିଳିଯିବ।
ନାଇଁ, ପରମାନେଣ୍ଟ ଜବ୍ ତ ମିଳିବ, କିନ୍ତୁ ଗୋଟେ ଜାଗାରେ ମିଳିବ, ଗୋଟେ ଜାଗାରେ ରହିବା ବାଲା ଆଶା କରିବନି, ଟ୍ରାନ୍ସଫରେବୁଲ୍ ବାଲା ରହିବ। ଠିକ୍ ଅଛି। ଆଉ ମାନେ ଚେଞ୍ଜେବୁଲ୍, ପ୍ଲେସ୍ ଚେଞ୍ଜେବୁଲ୍, ଏଠୁ ଆଜି କାଲି ସେଠି, କାଲି ସେଠି। କେତ ଛୁଡ଼ାଏ ଖେତ, ଠିକ୍ ଅଛି। କେତୁ ଦଶମ ସ୍ଥାନରେ ଯେତେବେଳେ ବସିଲା, କର୍ମସ୍ଥାନ, କ୍ୟାରିୟର ସ୍ଥାନରେ ଯଦି କେତୁ ବସିଛି, ତାହେଲେ ସେଇଠି ବହୁତ ପରମାନେନ୍ସିର ଆଶା କରାଯାଏନି। ଠିକ୍ ଅଛି। ତେଣୁ ସୂର୍ଯ୍ୟ ଯେହେତୁ ଭଲ ସ୍ଥାନରେ ଅଛନ୍ତି, ତେଣୁ ମିଳିବ ଜରୁର, ମନା ନାହିଁ। କିନ୍ତୁ ଏମିତି କେବେ ଆଶା ମାନେ କର୍ମକ୍ଷେତ୍ର ପାଇଁ ଜଣେ ଯଦି କହିବ ଯେ ମୁଁ 100% ଷ୍ଟେବଲ୍ ହେଇକି ବସିବି, ସିଏ ପସିବଲ୍ ନୁହଁ। ଚନ୍ଦ୍ରମା ବି ବସିଛି ସିଏ କେତୁ ସହିତ, ତେଣୁ ଅପ୍ ଆଣ୍ଡ ଡାଉନ୍ କରେଇବ, ସ୍ୱାଭାବିକ କଥା ଅଟେ। ହଁ, ଓକେ।
ନା କିଛି ପିନ୍ଧା ପିନ୍ଧି କିଛି କରିବା ଦରକାର ନାହିଁ?
ପିନ୍ଧା ପୁନ୍ଧି, ଆରେ ମହାରାଜ, ପିନ୍ଧା ପୁନ୍ଧି ସେଇମାନେ କରନ୍ତି ଯାହାର ନିଜ ଉପରେ ବିଶ୍ୱାସ ନଥାଏ। ତମର ନିଜ ଉପରେ ଯଦି ବିଶ୍ୱାସ ନାହିଁ, ପିନ୍ଧ। ପିନ୍ଧିବା ପାଇଁ ତ ବହୁତ ଗୁଡ଼ିଏ କଥା ପଡ଼ିଛି।
ଆଜ୍ଞା ଆଜ୍ଞା।
ଠିକ୍ ଅଛି। ତ ଆମର ଲକ୍ଷ୍ୟ ହେଲା ଯେ ଲୋକକୁ ଆଧ୍ୟାତ୍ମିକ ଦିଗରେ ପ୍ରେରିତ କରିବା। ପଥର ପିନ୍ଧେଇ ଦେବାଟା ବହୁତ ସହଜ କାମ ଅଟେ ନା?
ଆଜ୍ଞା ଆଜ୍ଞା।
କିମ୍ବା ମଦାଙ୍ଗ କି ମାଳା କି ଜଡ଼ ପିନ୍ଧେଇ ଦେବାଟା ତ ବହୁତ ସହଜ କାମ ଅଟେ। କିନ୍ତୁ ତମେ ଯେତେବେଳେ ପର୍ଯ୍ୟନ୍ତ ନିଜ ଜୀବନକୁ କଣ୍ଟ୍ରୋଲ କରିବନି, ତମ ଜୀବନର ଆଧ୍ୟାତ୍ମିକ ଉନ୍ନତି କରେଇବନି, ସ୍ପିରିଚୁଆଲ ଗ୍ରୋଥ ଯଦି ଲାଇଫରେ ନାହିଁ, ତାହେଲେ ଆଜି ପଥର ପିନ୍ଧିଛ, ଦଶା ସରିଲା, ସେ ପଥରର ମୂଲ୍ୟ କିଛି ନାହିଁ, ପୁଣି ଆଉ ଗୋଟେ ପଥର ପିନ୍ଧିବ। ତ ତମେ ଗୋଟେ ଜଡ଼ ପଥର ଉପରେ ଭରସା କରିକି ଜୀବନଟା ଚଲେଇବ ନା ନିଜ ଉପରେ ଭରସା କରିବ?
ନିଜ ଉପରେ।
ବାସ୍ ସେଇଆ। ପ୍ରତିଦିନ ସକାଳେ ସନ୍ଧ୍ୟାରେ କମ୍ ସେ କମ୍ ଅଧ ଅଧ ଘଣ୍ଟା ଧ୍ୟାନ କିମ୍ବା ଜପ, ମାଳା ଧରିକି ଜପ କର। ଆଉ ତୁମର ଗୁରୁ ଯଦି ଅଛନ୍ତି, ଗୁରୁ ମନ୍ତ୍ର ନେଇକି ଜପ କର। ପ୍ରତିଦିନ ସୂର୍ଯ୍ୟଙ୍କୁ ପାଣି ଦିଅ। ଆଉ
ଦଉଛି, ବାଥରୁମରେ ଦେଇ ଦଉଛି।
ବାଥରୁମରେ କାହିଁ, ଲେଟ୍ରିନରେ ଦଉନ?
ମାନେ ବାହାରେ, ବାହାରକୁ ମାନେ ରେଣ୍ଟରେ ରହୁଛି ନା। ତ ସେଥିପାଇଁ ବାହାରେ ଆସିକି ଇଏ କରିବା ଟିକେ ସୁବିଧାଜନକ ନଥାଏ ବୋଲି ସେଇ ବାଥରୁମରେ ଗାଧେଇ ସାରିଲା ପରେ ସେଇଠି।
ନାଇଁ, ବାଥରୁମରେ ଦବନି। ଭଲେ ଘରୁ ବାହାରିକି ତୁଳସୀ ଗଛଟେ ରଖ ସାଇଡ଼ରେ ଗାମଲାରେ, ସେ ତୁଳସୀ ଗଛ ଉପରେ ଦବନି, ଅନ୍ୟ ଗୋଟେ ଜାଗାରେ ଦବ। କିନ୍ତୁ ବାଥରୁମ୍ ଆଉ ଲେଟ୍ରିନ୍, ଟଏଲେଟ୍ ଏସବୁ ରାହୁର ଜାଗା ଅଟେ। ହଁ। ଅପବିତ୍ର ଜାଗା ଅଟେ। ହଁ? ଅପବିତ୍ର ଜାଗାରେ ସୂର୍ଯ୍ୟଙ୍କୁ ଦିଆଯାଏନି। ହଁ। ହଁ, ଶୁଦ୍ଧ ଜାଗାରେ ଦେବା। ଆମେ ଠାକୁରଙ୍କୁ ଦଉଛେ ନା।
ଆଜ୍ଞା ଆଜ୍ଞା।
ଆଉ ଖାଲି ପାଣି ଦବନି ସେଠି, ଟିକେ ତିଳ ଆଉ ଟିକେ କୁଶ, ଟିକେ ଗୁଡ଼, ଟିକେ ମହୁ, ଏମିତି କିଛି ମିଶେଇକି ଦବ। ହଁ।